ସରକାରଙ୍କ ମାଗଣା ବଣ୍ଟନ ଯୋଜନାକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ଉପଭୋକ୍ତାମାନଙ୍କ ଆର୍ଥିକ ସ୍ଥିତିକୁ ବିଚାର ନ କରି ସମସ୍ତଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ପ୍ରତିଶ୍ରୁତିକୁ ନେଇ ତାମିଲନାଡୁ ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମାଗଣା ବିଦ୍ୟୁତ୍ ପ୍ରଦାନ ପାଇଁ ଡିଏମ୍କେ ସରକାରଙ୍କ ପ୍ରସ୍ତାବ ଉପରେ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାର ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ମାଗଣା ଉପହାର ସଂସ୍କୃତିକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଏହା ଦେଶର ଅର୍ଥନୈତିକ ବିକାଶରେ ବାଧା ସୃଷ୍ଟି କରୁଛି। ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ଅଧିକାଂଶ ରାଜ୍ୟ ରାଜସ୍ୱ ନିଅଣ୍ଟିଆ ସ୍ଥିତିରେ ଥିଲେ ବି ବିକାଶକୁ ଅଣଦେଖା କରି ଏଭଳି ମାଗଣା ସୁବିଧା ପ୍ରଦାନ କରୁଛନ୍ତି। ଯେଉଁମାନେ ଏହି ମାଗଣା ସୁବିଧାର ଆନନ୍ଦ ନେଉଛନ୍ତି, ସେମାନଙ୍କ ସ୍ଥିତି ଯାଞ୍ଚ ହେବା ଉଚିତ ନୁହେଁ କି ବୋଲି କୋର୍ଟ ପ୍ରଶ୍ନ ଉଠାଇଛନ୍ତି। କିଛି ରାଜ୍ୟର ନିର୍ବାଚନ ପୂର୍ବରୁ ହଠାତ୍ ଘୋଷଣା କରାଯାଇଥିବା କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ କୋର୍ଟ ଅବଗତ ଅଛନ୍ତି ବୋଲି କହିଛନ୍ତି। ଏହି ସମସ୍ୟା କେବଳ କୌଣସି ଗୋଟିଏ ରାଜ୍ୟ ପାଇଁ ନୁହେଁ, ବରଂ ଦେଶର ସମସ୍ତ ରାଜ୍ୟ ପାଇଁ ପ୍ରଯୁଜ୍ୟ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ମାଗଣା ବଣ୍ଟନ ଯୋଜନାକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ଉପଭୋକ୍ତାମାନଙ୍କ ଆର୍ଥିକ ସ୍ଥିତିକୁ ବିଚାର ନ କରି ସମସ୍ତଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ପ୍ରତିଶ୍ରୁତିକୁ ନେଇ ତାମିଲନାଡୁ ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମାଗଣା ବିଦ୍ୟୁତ୍ ପ୍ରଦାନ ପାଇଁ ଡିଏମ୍କେ ସରକାରଙ୍କ ପ୍ରସ୍ତାବ ଉପରେ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାର ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ମାଗଣା ଉପହାର ସଂସ୍କୃତିକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଏହା ଦେଶର ଅର୍ଥନୈତିକ ବିକାଶରେ ବାଧା ସୃଷ୍ଟି କରୁଛି। ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ଅଧିକାଂଶ ରାଜ୍ୟ ରାଜସ୍ୱ ନିଅଣ୍ଟିଆ ସ୍ଥିତିରେ ଥିଲେ ବି ବିକାଶକୁ ଅଣଦେଖା କରି ଏଭଳି ମାଗଣା ସୁବିଧା ପ୍ରଦାନ କରୁଛନ୍ତି। ଯେଉଁମାନେ ଏହି ମାଗଣା ସୁବିଧାର ଆନନ୍ଦ ନେଉଛନ୍ତି, ସେମାନଙ୍କ ସ୍ଥିତି ଯାଞ୍ଚ ହେବା ଉଚିତ ନୁହେଁ କି ବୋଲି କୋର୍ଟ ପ୍ରଶ୍ନ ଉଠାଇଛନ୍ତି। କିଛି ରାଜ୍ୟର ନିର୍ବାଚନ ପୂର୍ବରୁ ହଠାତ୍ ଘୋଷଣା କରାଯାଇଥିବା କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ କୋର୍ଟ ଅବଗତ ଅଛନ୍ତି ବୋଲି କହିଛନ୍ତି। ଏହି ସମସ୍ୟା କେବଳ କୌଣସି ଗୋଟିଏ ରାଜ୍ୟ ପାଇଁ ନୁହେଁ, ବରଂ ଦେଶର ସମସ୍ତ ରାଜ୍ୟ ପାଇଁ ପ୍ରଯୁଜ୍ୟ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।